ଅତୁଟ ବନ୍ଧନ ଧାରାବାହିକରେ ଆପଣମାନେ ଦେଖିବେ, ତେଜସ୍ କହିବେ, ମା, ତମେ ଏମିତିକା ଭୁଲ କ'ଣ ପାଇଁ କଲ? ଭବାନୀ କହିବେ, ମୋତେ କ୍ଷମା କରିଦେ ତେଜସ୍, ମୁଁ ତୋ ସହିତ ବହୁତ ବଡ଼ ଅନ୍ୟାୟ କରିଛି। ମୁଁ ସେଥିପାଇଁ ବଞ୍ଚିବାକୁ ଚାହୁଁନଥିଲି। ତେଜସ୍ କହିବେ, ମା, ମୁଁ କେବଳ ତମରି ପୁଅ, ଆଉ ଏ ବାର୍ଥ ସାର୍ଟିଫିକେଟ୍ ୟାର କିଛି ବି ମୂଲ୍ୟ ନାହିଁ। ଇଏ ମୋ ପାଇଁ ହେଉଛି ମିଛ ପ୍ରମାଣପତ୍ର। ଏହାପରେ ସେ ବର୍ଥ ସାର୍ଟିଫିକେଟ୍କୁ ଚିରିଦେବେ ଆଉ କହିବେ, ମୁଁ ସବୁବେଳେ ତମର ପୁଅ ହେଇକି ରହିବି। ମୁଁ ହେଉଛି ତେଜସ୍ ସାହୁ। ଏଇଟା ହେଉଛି ମୋ ପ୍ରକୃତ ପରିଚୟ, ଆଉ ଏ ପରିଚୟ ଛଡ଼ା ମୋର କୌଣସି ବି ପରିଚୟ ଦରକାର ନାହିଁ। ତମେ ମୋ ମା, ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା। ତ୍ରିନାଲି ଭାବିବେ, ତେଜସ୍ ଏ କ'ଣ କରିଦେଲେ? ନିଜ ପ୍ରମାଣପତ୍ରକୁ କ'ଣ ପାଇଁ ଚିରିଦେଲେ? ମହେନ୍ଦ୍ର କହିବେ, ତେଜସ୍, ତୁ ଏ କି ପାଗଳାମି କରୁଛୁ? ଆରେ, ଏଇଟା ହେଉଛି ତୋ ବାର୍ଥ ସାର୍ଟିଫିକେଟ୍, ତୋ ଜନ୍ମ ପ୍ରମାଣପତ୍ର, ତୋ ପରିଚୟ। ତୁ ତାକୁ ଚିରିଦେଲୁ କାହିଁକି? ତେଜସ୍ କହିବେ, ନାଇଁ ବାପା, ମୋର ଏସବୁ କିଛି ବି ଦରକାର ନାହିଁ। ମୁଁ କହିଲି ନା, ମୁଁ କେବଳ ହେଉଛି ମୋ ଭବାନୀ ମାଆଙ୍କର ପୁଅ। ତା ଛଡ଼ା ମୋର ଆଉ କିଛି ବି ପରିଚୟ ନାହିଁ। ମା, ଚାଲ ଏବେ ଆମେ ଘରକୁ ଯିବା, ଆଉ ସେଠି ମୁଁ ତମ ମନ ପସନ୍ଦର ଖାଇବା ତିଆରି କରି ତମକୁ ଖୁଆଇବି। ଏହାପରେ ସେ ଭବାନୀକୁ ନେଇ ଚାଲି ଆସିବେ। ଏପଟେ ତ୍ରିନାଲି ଆସି ଭଗବାନଙ୍କୁ ପ୍ରାର୍ଥନା କରିବେ ଆଉ କହିବେ, ହେ କାହ୍ନା, ତମେ ଏମିତି କ'ଣ ପାଇଁ କଲ? ସରସ୍ୱତୀ ମା ହିଁ ତେଜସ୍ଙ୍କ ପ୍ରକୃତ ମା। ଏ ପରିଚୟ ତାଙ୍କୁ ଦେବା ପାଇଁ ମୁଁ କେତେ ଚେଷ୍ଟା କରିଛି, ହେଲେ ସେ ଏ ପରିଚୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ଏବେ ମୁଁ କ'ଣ କରିବି? ତମେ କାହିଁକି ଏମିତି କଲ ଭଗବାନ? ମହେନ୍ଦ୍ର ଆସି କହିବେ, ତ୍ରିନାଲି, ଆମ ହାତରେ ଆଉ କିଛି ବି ନାହିଁ। ଆମେ ତେଜସ୍କୁ ସତ ଜଣାଇବା ପାଇଁ ଚେଷ୍ଟା କଲେ, ହେଲେ ଯାହା ହେବାର ଥିଲା ହେଇଗଲା। ଏବେ ତେଜସ୍ର ଇଚ୍ଛା, ସେ ସରସ୍ୱତୀଙ୍କୁ ନିଜ ମା ବୋଲି ମାନିବ କି ନ ମାନିବ। ଆଉ ଭଗବାନ ଯାହା କରିବେ ତାକୁ ଆମକୁ ସ୍ୱୀକାର କରିବାକୁ ହିଁ ପଡ଼ିବ। ଏପଟେ ସମସ୍ତେ ଘରକୁ ଫେରିବେ ଆଉ ତେଜସ୍ ଆସି କହିବେ, ତ୍ରିନାଲି, କ'ଣ ହେଇଛି? ଏତେ ରାତି ହେଲାଣି, ତମେ ଶୋଇନ କାହିଁକି? ତ୍ରିନାଲି କହିବେ, ମୋତେ ଆଗେ ତମଠାରୁ ଗୋଟେ ପ୍ରଶ୍ନର ଉତ୍ତର ଦରକାର। ତେଜସ୍ କହିବେ, କି ପ୍ରଶ୍ନ? ତ୍ରିନାଲି କହିବେ, ତମେ ସେ ବର୍ଥଡେ ସାର୍ଟିଫିକେଟକୁ ଚିରିଦେଲ କାହିଁକି? ସେଇଟା ତମର ଗୋଟିଏ ପ୍ରମାଣପତ୍ର ଥିଲା, ଯେଉଁଟା ପ୍ରୁଭ୍ କରୁଥିଲା ଯେ ସରସ୍ୱତୀ ମା ହେଉଛନ୍ତି ତମ ନିଜ ମା। ତମେ ତାକୁ କ'ଣ ପାଇଁ ନଷ୍ଟ କରିଦେଲ? ତେଜସ୍ କହିବେ, କାହିଁକିନା ମୋତେ ସେ ପ୍ରମାଣପତ୍ର ଦରକାର ନାହିଁ। ଯେଉଁ ଜିନିଷ ମୋ ମାଆଙ୍କୁ କଷ୍ଟ ଦେବ, ସେ ଜିନିଷ ମୁଁ ମୋ ପାଖରେ ରଖିବାକୁ ଚାହୁଁନି। ଆଉ ହଁ, ସେଥିପାଇଁ ମୋ ମା ମୋ ପାଖରୁ ଦୂରେଇ ଯାଇଛନ୍ତି। ତମେ ଜାଣିଛ ନା, ମୁଁ ଭବାନୀ ମାଆଙ୍କର ଜୀବନ, ଆଉ ମୁଁ ତାଙ୍କ ଜୀବନକୁ ତାଙ୍କ ପାଖରୁ କେମିତି ଛଡ଼େଇ ନେଇପାରିବି? କେମିତି ମୁଁ ତାଙ୍କ ପାଖରୁ ତାଙ୍କ ହୃଦୟକୁ ଛଡ଼େଇ ନେଇପାରିବି? ମୁଁ ଏମିତି କରିପାରିବିନି ତ୍ରିନାଲି। ମାଆଙ୍କୁ କଷ୍ଟ ଦେଲା ଭଳିଆ ମୁଁ କିଛି ବି କାମ କରିପାରିବିନି। ତ୍ରିନାଲି କହିବେ, ତାହେଲେ ସରସ୍ୱତୀ ମାଆଙ୍କର କ'ଣ ହେବ? ତେଜସ୍ କହିବେ, ପ୍ଲିଜ୍ ତ୍ରିନାଲି, ତମେ ସରସ୍ୱତୀ ମାଆଙ୍କ ବିଷୟରେ ମୋ ପାଖରେ ଆଉ କିଛି ବି କହିବନି। ମୁଁ ସେ ବିଷୟରେ କିଛି ବି ଶୁଣିବାକୁ ଚାହୁଁନି। ତ୍ରିନାଲି କହିବେ, ତାଙ୍କ ପାଇଁ ତାଙ୍କ ବଞ୍ଚିବାର କାରଣ ଥିଲା ତମେ। ତମ ପାଇଁ ସେ ଏତେ ବର୍ଷ ଧରି ଜେଲରେ କାଟିଦେଲେ। ତମେ ତାଙ୍କ ବଞ୍ଚିବାର କାରଣ ତାଙ୍କଠାରୁ ଛଡ଼େଇ ନେବାକୁ ଚାହୁଁଛ? ତାଙ୍କ ବଳିଦାନର ତମେ ଏଇ ମୂଲ୍ୟ ଦେବ ତେଜସ୍? ଶ୍ରୀକୃଷ୍ଣ ଭଗବାନଙ୍କୁ ବି ମୁଁ ଏଇ ପ୍ରଶ୍ନ ପଚାରିଥିଲି। ସେ ବି ତ ଦୁଇଟି ମାଆଙ୍କର ପୁଅ ଥିଲେ। ଜଣେ ଥିଲେ ଯଶୋଦା ମା, ଆଉ ଜଣେ ଥିଲେ ଦେବକୀ ମା। ଯଦି ସେ ଯଶୋଦା ମାଆଙ୍କୁ ଛାଡ଼ିକି ଆସିନଥାନ୍ତେ, ତାହେଲେ ଦେବକୀ ମାଆଙ୍କ ପ୍ରତି ବି ଅନ୍ୟାୟ ହେଇଥାନ୍ତା। ସେଥିପାଇଁ ସେ ନିଜର ଦୁଇ ମାଆଙ୍କ ସହିତ ଅନ୍ୟାୟ କରିବାକୁ ଚାହିଁଲେନି। ତେଜସ୍ କହିବେ, ତ୍ରିନାଲି, ପ୍ଲିଜ୍ ମୋତେ ସେ ବିଷୟରେ କିଛି ବି କୁହନି। ନା ମୁଁ କାହ୍ନା, ନା ଦେବକୀ ମା ହେଉଛନ୍ତି ସରସ୍ୱତୀ ମା, ନା ଯଶୋଦା ମା ହେଉଛନ୍ତି ଭବାନୀ ମା। ତେଣୁ ତମେ ଏ ବିଷୟରେ ମୋତେ କିଛି ବି କୁହନି। ଆଉ ସରସ୍ୱତୀ ମା ଯଦି ସତରେ ମୋ ପାଖରେ ରହିବାକୁ ଚାହୁଁଥିଲେ, ମୁଁ ତାଙ୍କ ପାଇଁ ବଞ୍ଚିବାର କାରଣ ଥିଲେ, ତାହେଲେ ସେ ମୋତେ ଛାଡ଼ିକି କ'ଣ ପାଇଁ ଚାଲି ଯାଉଥିଲେ? ସେ କୁଆଡ଼େ ଗାୟବ ହେଇଗଲେ? ଆଉ ସେ ମୋତେ ନିଜେ ହିଁ ନିଜ ପାଖରୁ ଦୂରେଇ ଦେଇଛନ୍ତି, ମୋତେ ଛାଡ଼ି ଦେଇକି ଚାଲି ଯାଇଛନ୍ତି। ତାହେଲେ ମୁଁ ତାଙ୍କ ବିଷୟରେ କ'ଣ ପାଇଁ ଭାବିବି? ଆଉ ତମେ ମୋତେ କେବେ ବି ସରସ୍ୱତୀ ମାଆଙ୍କ ସହିତ ଦେଖା କରିବାକୁ ଚେଷ୍ଟା କରିବନି। ଏପଟେ କୃଷିକା କହିବେ, କାର୍ତ୍ତିକ, ତା ମାନେ ଦିଦି ଏପର୍ଯ୍ୟନ୍ତ ଯାହା ବି କହୁଥିଲେ ସେସବୁ ସତ ଥିଲା? ମାନେ ସରସ୍ୱତୀ ମା ହିଁ ତମ ତେଜସ୍ ଭାଇଙ୍କ ମା ଥିଲେ? କାର୍ତ୍ତିକ କହିବେ, ନାଇଁ କୃଷିକା, ଏମିତି କେବେ ବି ହେଇପାରିବନି। ସରସ୍ୱତୀ ମା ମୋ ତେଜସ୍ ଭାଇଙ୍କ ମା ହେଇପାରିବେନି। ତେଜସ୍ ଭାଇ ହେଉଛନ୍ତି ମୋ ଭାଇ।
ଏହାପରେ ସେ ବାହାରକୁ ଚାଲି ଆସିବେ ଆଉ କହିବେ, ତେଜସ୍ ଭାଇ, ତମେ ମୋ ଭାଇ ନା? ତେଜସ୍ କହିବେ, ତୁ ମୋ ନିଜ ଭାଇ, ତୁ ମୋ ଜୀବନ। ପୃଥିବୀ ପ୍ରଳୟ ହେଇଗଲେ ବି ସତ କେବେ ବି ବଦଳି ଯିବନି। ଆଉ ତୁ ଜମା ବି ବ୍ୟସ୍ତ ହନି, ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି। ଏପଟେ ତ୍ରିନାଲୀଙ୍କୁ ନ୍ୟୁଜ୍ ପେପର ଆଣି ଘରର ସର୍ଭ୍ୟାଣ୍ଟ ଦେବେ ଆଉ କହିବେ, ବୋହୁମା, ଆଜି ପେପରରେ ତମ ଫଟୋ ବାହାରିଛି, ଟିକେ ପଢ଼ିଲ ଏଥିରେ କ'ଣ ଲେଖା ହେଇଛି। ଏହାପରେ ତ୍ରିନାଲି ପେପର ପଢ଼ିବେ ଆଉ କହିବେ, ଏସବୁ କ'ଣ ଲେଖା ହେଇଛି? ମୁଁ ତ ଏମିତି ଇଣ୍ଟରଭ୍ୟୁ ଦେଇନଥିଲି। ଭବାନୀ ମାଆଙ୍କୁ ଗାଦିରୁ ହଟେଇ ମୁଁ ଅଫିସରେ ଲିଡର ହେବାକୁ ଚାହୁଁଛି, ଏମିତି ଇଣ୍ଟରଭ୍ୟୁ ମୁଁ ଦେଇନଥିଲି ଯେତେବେଳେ ଏଥିରେ ଛାପିଲେ କେମିତି? ଏମାନେ କେମିତି ଏସବୁ ଲେଖିଦେଲେ? ମୁଁ ଏବେ କ'ଣ କରିବି? ଯଦି ଏ ପେପର କେହି ଘରେ ଦେଖିଦିଅନ୍ତି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଏପଟେ ତେଜସ୍, ତ୍ରିନାଲି, କାର୍ତ୍ତିକ ଓ କୃଷିକା ମନ୍ଦିର ଦର୍ଶନ କରିବାକୁ ଯିବେ ଆଉ ଦର୍ଶନ ବେଳେ ତ୍ରିନାଲିଙ୍କୁ କେହି ଜଣେ କିଡ଼ନାପ୍ କରିନେବ ଆଉ ତାକୁ କଫିନ୍ ଭିତରେ ବନ୍ଦ କରି ମାଟି ତଳେ ପୋତିଦେବେ। କିନ୍ତୁ କଫିନ୍କୁ କଣା କରି ତ୍ରିନାଲି ନିଜ ହାତକୁ ବାହାରକୁ କାଢ଼ି ନେବେ ଆଉ ବଞ୍ଚିବାକୁ ଚେଷ୍ଟା କରିବେ। ଏପଟେ ମନ୍ଦିରର ପୂଜାରୀ ଧରିଥିବା ପାଣି କଳସ ତଳେ ପଡ଼ିଯିବ ଆଉ ସେ କଳସର ପାଣି ଯାଇ ତ୍ରିନାଲି ପୋତା ହେଇଥିବା ସ୍ଥାନରେ ଆଡ଼କୁ ବହିଯିବ ଆଉ ତ୍ରିନାଲି ସେଇ ପାଣି ପାଇ ହୋସ୍କୁ ଆସିବେ। ଏପଟେ ତେଜସ୍ ସେଠି ଯାଇ ପହଞ୍ଚିବେ।